ଦେଖନ୍ତୁ, ଅଲରେଡ଼ି ଆମର ଗଇଁଠା ବଟା ତିଆରି ହେଇଗଲାଣି। ଚାଉଳଟା ଦେଖେଇନି, ବାଟିଦେଲି, ଜନ୍ତା ହେଇକି କରିଦେଇଛି। ଏଠି ଦେଖନ୍ତୁ, କ୍ଷୀର ଫୁଟୁଛି, ଚିନି ଲୁଣ ସବୁ ପକାଇ ଦେଇଛି। ତାପରେ ଗୁଜୁରାତି କୁଟିକି ଥୋଇ ଦେଇଛି। ଦେଖନ୍ତୁ, ଗୁଜୁରାତିଟା ପଡ଼ିଗଲା। ଦେଖନ୍ତୁ, ଫୁଟିଗଲାଣି। ବଉଳ ଅମାବାସ୍ୟା ପାଇଁ ଆଜି ହେଉଛି ଆମର ଗଇଁଠା ପିଠା। ଆପଣଙ୍କ ଘରେ କେମିତି ହେଉଛି? ସମସ୍ତଙ୍କ ଘରେ ତ ଆଜି ହେଉଥିବ ଆଉ ବଉଳ ଅମାବାସ୍ୟା ପାଇଁ, ଆଉ ଆମ୍ବ ଗଛ ପୂଜା ହେବ। ଦେଖନ୍ତୁ, ପୁରା ଫୁଟି ଗଲାଣି ପୁରା। ଆଉ ଏଇଟା ପକା ହେବ। ଆଠୁ ଆହୁରି ବି ଯିଏ ଛୋଟ ଛୋଟ ବାଗେଇବ ଆହୁରି ଭଲ, ମାନେ କ୍ଷୀର ସାଗର ଭଳିଆ ହେଇଯିବ। ଆଉ ଆମର ତ ବଢ଼ିବାକୁ ବହୁତ କଷ୍ଟ, ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛୁ। ଆଉ ଦେଖନ୍ତୁ, ଅଲରେଡ଼ି ପକା ହେଉଛି, ଛିଟୁଛି। ଦେଖନ୍ତୁ, ଗଇଁଠା ପିଠାଟା ଅଲରେଡ଼ି ଫୁଟି ଆସିଲାଣି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇ କହିବ ଆମ ଗଇଁଠା ପିଠାଟା। ନଡ଼ିଆ କହୁଥିଲେ ପକାଇବାକୁ, ମୁଁ ନଡ଼ିଆ କରିକି ମୁଁ ମନା କଲି, କାହିଁକିନା ନଡ଼ିଆଟା ପକାଇଲେ ପାଣି ଫଟେଇଦେବ, ଭଲ ଲାଗିବନି। ଆଉ ଏଇଟା କ'ଣ ପୁରା ଯେମିତି କହିବ କ୍ଷୀର ସାଗର ଟାଇପ୍ରେ। ଦେଖନ୍ତୁ, ତାର ହେଇ କ୍ଷୀର ରହିଲା ଆଉ ଇଏ ରହିଲା, ଏମିତି ଖାଇବ, ବହୁତ ଟେଷ୍ଟ। ବାହାରେ ଦିଆ ହେଇନି ବା, ବାହାରେ ଦିଆ ହେଇନି।
ଟିକେ ଟିକେ ଟିକେ। ବଢ଼ିଆ ଲାଗୁଛି କ୍ଷୀର। ଫାଷ୍ଟ ମୁଁ।
ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି ପୁରା। ଆପଣମାନେ କମେଣ୍ଟରେ ଜଣେଇବେ, କହିବେ କେମିତି ଲାଗୁଛି ଆମ ଗଇଁଠା ପିଠାଟା। ଉତରି ଆସିଛି, ହେଇଗଲାଣି। ଆମ ଝିଅରେ ଗୋଟେ ବହୁତ ପସନ୍ଦ, କହିଲା ବେଶୀ ଟିକେ କରିବୁ ଆଉ ମୁଁ ଖାଇବି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ କେମିତି ହେଇଛି। ଦେଖନ୍ତୁ ଆମ ଗଇଁଠା ପିଠାଟା। ଆଉ ତାପରେ ପୂଜା ହେବ ତ, ଆଉ ବାରିପଟକୁ ଆଉ ଯାଇ ଅନ୍ଧାରରେ ଯାଇ ହେବନି। ଆଉ ରଖୁଛି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆମ ଗଇଁଠା ପିଠାଟା କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।